ଆଜି ଆମ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଂଗଠନକୁ କେମିତି ଆହୁରି ସୁଦୃଢ଼ କରିବୁ ଏବଂ ଯେଉଁ ସଭ୍ୟ ସଂଘ ଅଭିଯାନ ଚାଲିଛି ତା ବିଷୟରେ ଅପଡେଟ୍ ନେବା ପାଇଁ ଡାକିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନରେ, ତାଙ୍କର ଲିଡରସିପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆହୁରି କେମିତି ସୁଦୃଢ଼ ହେବ ତା ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। କିଛି ଧିମେଇ ଯାଇନି ଆଜ୍ଞା, ସଭ୍ୟ ସଂଘ ବହୁତ ଭଲରେ ଚାଲିଛି ଏବଂ ଆସନ୍ତା ଦିନରେ ସଭ୍ୟ ସଂଘ ବି ଭଲରେ ଚାଲିବ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେବ। ଶୁଣନ୍ତୁ, ସେ ତ କିଛି ବି କହୁଛନ୍ତି, ମାନେ କିଛି ବି କହୁଛନ୍ତି, କିଛି ବି ଷ୍ଟେଟମେଣ୍ଟ ଦଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର କଥାରେ ମୁଁ ଯିବିନି। ଆପଣ ଦେଖିପାରିବେ, ଆଜି ବି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସରପଞ୍ଚ ସମିତି, ପ୍ରତ୍ୟେକ ବ୍ଲକ ଚେୟାରମ୍ୟାନ ରହିକି ସମସ୍ତେ ବିଜୁ ଜନତା ଦଳରୁ ବିଲଙ୍ଗ କରୁଛନ୍ତି ଏବଂ ଆଗାମୀ ଦିନରେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ଆମେ ତାକୁ ଆହୁରି ସୁଦୃଢ଼ ଆଉ ସଂଗଠନ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।